ଭାଗବତରେ ଲେଖା ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କେହି ଯଦି ଅନ୍ୟ ପାଇଁ ଗାତ ଖୋଳେ, ସେ ଗାତରେ ନିଜେ ହିଁ ପଡ଼ି ମରେ। ଆଉ କେହି ଯଦି ଅନ୍ୟକୁ ଠକେଇବାକୁ ଚେଷ୍ଟା କରେ, ତାହେଲେ ସେ ଦିନେ ନା ଦିନେ ନିଜେ ଠକାମିରେ ପଡ଼େ। ସେଇଥିପାଇଁ ଠକମାନଙ୍କୁ କହନ୍ତି ବକ ଧାର୍ମିକ। ଆଜି ତମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହୁଛି, ଶୁଣ। କାହାଣୀଟି ହେଉଛି ବଗ ଆଉ କଙ୍କଡ଼ା କଥା। ଗୋଟେ ବଗ ଥିଲା। ନିତି ପୋଖରୀ ଆଉ ନଈରୁ ମାଛ ଆଉ କଙ୍କଡ଼ା ଖୋଜି ଖାଏ। ଏମିତି ଖାଉ ଖାଉ ଶେଷରେ ଦିନେ ପୋଖରୀରୁ ସବୁ ମାଛ ସରିଗଲେ। ଖରାଦିନ, ପୋଖରୀରୁ ପାଣି ବି ଶୁଖିଗଲା। କିନ୍ତୁ ବଗ ଖାଇବାକୁ ନ ପାଇ ଏଣେ ତେଣେ ପୋଖରୀ ଖୋଜିବାକୁ ଲାଗିଲା। ଏମିତି ଖୋଜୁ ଖୋଜୁ ଦିନେ ଜଙ୍ଗଲରେ ଗୋଟେ ପୋଖରୀ ପାଇଲା। ସେଇ ପୋଖରୀରେ ମାଛ, କଙ୍କଡ଼ା ଆଉ କଇଁଛ ସମସ୍ତେ ମିଳିମିଶି ଚଳନ୍ତି।
କଙ୍କଡ଼ା ଦାଦା, ପିଲାଙ୍କୁ ଖେଳିବା ଦେଖି କେତେ ଭଲ ଲାଗୁଛି ନା?
ହଁ ଲୋ ମାଛ, ଆମ ଭାଗ୍ୟ ଭଲ ଯେ ଏ ପୋଖରୀରେ ପାଣି କେବେ ଶୁଖେନି କି ତା ଛଡ଼ା ଏଠି ବଗ, ମାଛରଙ୍କା ଆଦି ଚଢ଼େଇଙ୍କର ବି ଭୟ ନାହିଁ।
ସତ କଥା, ଏସବୁ ଭଗବାନଙ୍କର ଆଶୀର୍ବାଦ।
ତମ ସମସ୍ତଙ୍କ ହସ ଖୁସି ଦେଖି ମୋ ପେଟ ପୁରି ଯାଉଛି। ପ୍ରଭୁଙ୍କ କୃପା ଆମ ଉପରେ ସଦାବେଳେ ଏମିତି ଥାଉ।
ଭୋକରେ ଜଳୁଛି ପେଟ ମୋର, ମିଳିନାହିଁ କିଛି ଆହାର। ଓ ଦିଅ ହେ ପ୍ରଭୁ ମାଛ ଗୋଟେ, ଭୋକ ମେଣ୍ଟିଯିବ ମୋହର। ଆରେ, ସେଇଠି ଗୋଟାଏ ପୋଖରୀ ଦିଶୁଛି ନା କଣ? ଆରେ, ମାଛ ବି ଡେଉଁଛନ୍ତି ପାଣିରେ। ଯା ହଉ, ଭଗବାନ ମୋ ଡାକ ଶୁଣିଲେ, ମୋ ଚିନ୍ତା ଗଲା। ଏଥରକ ଏ ପେଟ ଆଉ ଖାଲି ରହିବନି।
ଆପଣ ଥାଉ ଥାଉ ଆମର କି ଚିନ୍ତା ଯେ? ସବୁ ବିପଦ ଆପଦରେ ତ ଆପଣ ଆମର ସାହା ଭରସା।
ଆରେ ବାଃ, କି ମଜା! କଙ୍କଡ଼ା ବି ଅଛି। ଏଥରକ ଜମିଗଲା।
ବୋଧେ କିଛି ବିପଦ ଆସିଲାଣି। ସମସ୍ତେ ଲୁଚି ଯାଅ, ଲୁଚି ଯାଅ, ମୁଁ ଦେଖି ଆସେ।
ଏବେ ତ ଥିଲେ, ସବୁ ମାଛ ଗଲେ କୁଆଡ଼େ? ଏଇଠି କିଏ ଗୋଟାଏ ବୁଦ୍ଧିଆ ଜୀବ ଅଛି, ଯିଏ ମାଛମାନଙ୍କୁ ସାବଧାନ କରିଦେଇଛି।
ବିପଦ ଘୁଞ୍ଚି ଯାଇଛି, ଏଥରକ ବାହାରକୁ ଆସ।
କଙ୍କଡ଼ା ଦାଦା, ଆପଣଙ୍କ ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ।
କଥାରେ ଅଛି ପରା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ହଁ ହଁ, ଯାହାକୁ ରଖିବି ଅନନ୍ତ, କି କରିପାରେ ବଳବନ୍ତ।
ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କଣ? ଏ ମାଛମାନେ ତ ଧରା ଦଉନାହାନ୍ତି। ଦେଖେ, ଆଉ ଟିକେ ଅପେକ୍ଷା କରେ।
ଏଇ ତ ପୁଣି ଆସିଲେଣି। ନା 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 ନା, ମୁଁ ଗଲେ ପୁଣି ଏମାନେ ଚାଲିଯିବେ, ଲୁଚିଯିବେ। କେହି ତ ଏମାନଙ୍କୁ ପାଠ ପଢ଼େଇ ଦଉଛି ଆଉ। ମତେ କିଛି ଗୋଟାଏ ଉପାୟ ଖୋଜିବାକୁ ହବ, କିଛି ଗୋଟାଏ କରିବାକୁ ହବ। ସେମାନେ ଚାଲାକି ଦେଖେଇଲେ ମୁଁ ବି କୋଉ ଏଡ଼େ ବୋକା ହେଇଛି ଯେ ବାଟ କାଢ଼ି ପାରିବିନି।
ଶୁଣ ଶୁଣ, ସମସ୍ତେ ଶୁଣ। ଆଜି ଜୀବନରେ ପ୍ରଥମ ଥର ପାଇଁ ଆମ ପୋଖରୀ ଉପରେ ଗୋଟେ ବଗର ଦୃଷ୍ଟି ପଡ଼ିଥିଲା, କିନ୍ତୁ ଆମ କଙ୍କଡ଼ା ଦାଦାଙ୍କ ବୁଦ୍ଧି ଯୋଗୁଁ ଆମେ ସବୁ ରକ୍ଷା ପାଇଛେ। ସେଥିପାଇଁ ଆଜି ସମସ୍ତେ ଗୋଟେ ସଭା କରି ତାଙ୍କୁ ସମ୍ମାନ ଜଣେଇବା।
ଆରେ ମୁଁ ତ କର୍ତ୍ତବ୍ୟ କରିଛି, ସମ୍ମାନ ମୋର କଣ ହବ? ବଗ ପୁଣି ଆସିପାରେ, ଆମେ ସବୁ ସାବଧାନ ରହିବା ଦରକାର।
କିନ୍ତୁ ଆମେ ସବୁ ଭାବିଥିଲୁ।
ଆରେ ତମେ ସବୁ ତମ ନିଜର, ଏ ସମ୍ମାନ ଦିଆ ନିଆରୁ କଣ ମିଳିବ? ତୁମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋର ସବୁଠୁ ବଡ ସମ୍ମାନ।
ଆପଣ ଠିକ କହୁଛନ୍ତି।
ବଗ ପୁଣି ଆସିଲାଣି ରେ।
କଙ୍କଡ଼ା ଭାଇନା, ଇଏ ବଗ ତ କ'ଣ ଜମାରୁ ହଲଚଲ ହଉନି।
କଣ ପାଇଲେ ସିନା ହଲିବ।
ଆଶ୍ଚର୍ଯ୍ୟ, ଇଏ ଚୁପଚାପ ଛିଡ଼ା ହେଇ ରହିଛି, ମାଛଆଡ଼େ ଦୃଷ୍ଟି ଦଉନି।
ଇଏ ମହାଚତୁର, ବିଶ୍ୱାସ କରନି ୟାକୁ।
ଦାଦା, ବଗ କଣ ବାବାଜୀ ହେଇଗଲା ନା କଣ?
ବାଉଁଶ ଭିତରେ ବି ଅଙ୍ଗାର ଥାଏ, ଏ କଥା ମନେ ରଖିଥା। ଉପରିଆ ରଙ୍ଗ ଢଙ୍ଗ ଦେଖି ଭାସି ଯା ନା ମା।
ତୁମେ ଆମଠୁ ଅଧିକ ଦେଖିଛ ଏ ସଂସାରକୁ, ତୁମେ ଯାହା କହିବ ସେଇଟା ହିଁ ଠିକ।
ହଉ, ସଞ୍ଜ ହେଲାଣି, ଯାଅ ସବୁ ନିଜ ନିଜ ଘରକୁ।
ଦାଦା ଠିକ କହୁଛନ୍ତି।
ମୋ ମନ କହୁଛି ଆଜି ସିଏ ପୁଣି ଆସିବ।
ଆସୁ, ସେ ଛିଡ଼ା ହେଇ ରହିଲେ ଆମର କ'ଣ ଯାଏ ନା ଆସେ?
କାଦୁଅକୁ ଯିବ କିଆଁ, ଗୋଡ଼ ଧୋଇବ କିଆଁ?
ଦାଦା ଠିକ କହୁଛନ୍ତି।
ଲୁଚିଯା, ଲୁଚିଯା ସମସ୍ତେ, ପୁଣି ଆସିଲାଣି।
ଇଏ ତ କାଲି ଭଳିଆ ଆଜି ବି ଚୁପଚାପ ଛିଡ଼ା ହେଇଛି।
ଦାଦା, ପିଲାମାନେ ଖେଳିବାକୁ ଅଝଟ ହଉଛନ୍ତି।
ଆରେ ଖେଳ ବଡ ନା କାଳ?
ପିଲେ ନ ଖେଳିଲେ କଣ ମାନିବେ?
କିନ୍ତୁ ବଗ ତ କିଛି କରୁନି, ଚୁପଚାପ ଜପ କରୁଛି ଛିଡ଼ା ହେଇ।
ଦେଖ, ସେ ଥିଲା ଯାଏ ଆମେ କେହି ସେଠିକି ଯିବା କଥା ନୁହଁ।
ମୁଁ ଘଟଣାଟା ଦେଖି ଆସେ। ଆରେ ଇଏ ତ ଆଖି ବନ୍ଦ କରି ମାଳା ଗଡ଼ଉଛି। ବଗ ଭାଇ, ବଗ ଭାଇ, ବଗ ଭାଇ, ତମେ ଆଖି ବନ୍ଦ କରି ମାଳା ଗଡ଼େଇ ଜପ କରୁଛ କାହିଁକି?
ପ୍ରଭୁଙ୍କ ଧ୍ୟାନ କରୁଛି। ତମେ ତ ଜାଣ, ବ୍ରହ୍ମାଣ୍ଡରେ 56 କୋଟି ପ୍ରକାରର ଜୀବ ଅଛନ୍ତି, ଆକାଶରେ, ମର୍ତ୍ତ୍ୟରେ ଆଉ ଜଳରେ।
ହଁ ହଁ, ସତ କଥା।
ନାକରେ ଯଦି ଅଜାଣତରେ କୀଟ ପତଙ୍ଗ ପଶି ମରିଯାଆନ୍ତି ତେବେ ପାପ ହବ। ସେଇଥିପାଇଁ ନାକରେ କପା ଦେଇ ବନ୍ଦ କରିଛି। ପାଣିର ଜୀବ କାଳେ ଆସିଯିବେ ବୋଲି ଥଣ୍ଟରେ କପା ଦେଇଛି ପାଣି ଛାଣିବାକୁ।
ଆରେ ତମେ ତ ଧର୍ମକର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରୁଥିଲୁ।
ପ୍ରଭୁଙ୍କର ଭକ୍ତକୁ ପୁଣି ଭୟ କଣ? ଯାଅ, ସମସ୍ତଙ୍କୁ କହିଦିଅ।
ଆରେ ଶୁଣ, ସେ ବଗକୁ ଡରିବା ଦରକାର ନାହିଁ, ସିଏ ତ ବଡ଼ ଧାର୍ମିକ।
ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ।
ମୁଁ ପରା ନିଜେ ତା ସାଙ୍ଗରେ କଥା ହେଲି।
ଯାଏ, ମୁଁ ବି ଟିକେ ଦେଖି ଆସେ।
ମାଲୋ ଯା ନା, ବିପଦ ଅଛି ସେଇଠି।
ମୁଁ ହୁସିଆର ଥିବି ଦାଦା, ଚିନ୍ତା କର ନା।
ପ୍ରଣାମ ମାଛରାଣୀ, ମୋତେ ଡରନି ମ। ମୁଁ ଏଇଠିକି ଆସି ତମମାନଙ୍କୁ ଅସୁବିଧାରେ ପକଉଥିବାରୁ ମୁଁ ଭାରି ଦୁଃଖିତ। ପ୍ରଭୁ ଭଜନ ପାଇଁ ଏଇ ପୋଖରୀଟି ହିଁ ମୋ ମନକୁ ପାଇଲା ବୋଲି ଏଇଠି ରହିଗଲି। କହିବ ଯଦି ଚାଲିଯିବି।
ନାଇଁ ଭାଇ, ତମ ଭଜନରେ ବାଧା ଦେଲେ ଆମର ପାପ ହବ ଯେ। ତମେ ଆରାମରେ ଭଜନ କର, କିଛି ଚିନ୍ତା ନାହିଁ। ଆରେ ସମସ୍ତେ ବାହାରକୁ ଆସ, ଏ ବଗ ଆମର କିଛି କ୍ଷତି କରିବନି।
ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ।
ସବୁ ଖଳମାନଙ୍କର କଥା ଗୋଟେ, ହେଲେ କାମ ଆଉ ଗୋଟେ। ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା ଯେ ବଗଟା ଗୋଟେ ଠକ ବୋଲି। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା, ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦବା ବି ଆରମ୍ଭ କରିଦେଲା।
ଏ ସଂସାର ମିଛ ମାୟା, ଏଠି କେହି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲିଣି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦେବ। ପ୍ରଭୁଙ୍କ ଭଜନ କର, ଜୀବନ ସଫଳ ହବ, ମୋକ୍ଷ ମିଳିବ। ହରି ଓମ୍।
ବଗ ଭକତଙ୍କର ବଗ ଭକତଙ୍କର ବଗ ଭକତଙ୍କର ବଗ ଭକତଙ୍କର ଜୟ। ମହାତ୍ମା ବଗ ମହାରାଜଙ୍କର।
ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ, ଯାଉ ଆଉ କିଛି ଦିନ। ଏଣିକି କେତେ ଭଳିକି ଭଳି ମାଛ, କଙ୍କଡ଼ା, କଇଁଚ। ଧନ୍ୟ ବଗ ମହାରାଜ, ଧନ୍ୟ ତମ ବୁଦ୍ଧି। ଆଉ ଦି ଚାରି ଦିନ ଗଲେ ତମର ତ କଚେ ପୁଅ ବାହାର।
ଯା ହଉ, ଏଇ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗୀ ହେଲେ।
ସତ କଥା ଦାଦା, ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ।
ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ।
କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି?
ଦେହ ଭଲ ନାହିଁ କି ମହାରାଜ?
ଆମେ କଣ ସାହାଯ୍ୟ କରିପାରିବୁ କି?
ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି।
ଖାଲି ଯାହା ତମରି ମାନଙ୍କ ଚିନ୍ତା। ତମମାନଙ୍କ ଠାରେ ମୋ ମନ ବନ୍ଧା ପଡ଼ିଗଲାଣି। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଘାରି ହଉଛି ତମ ଉପରେ।
କାହିଁକି, କଣ ହେଲା କି?
କଣ ଆଉ କହିବି, ଖୁସିର ଖବର ହେଇଥିଲେ ସିନା।
କଣ କିଛି ଦୁଃଖ ଖବର ଅଛି କି?
ଦୁଃଖ, ମହାସଙ୍କଟ, ଘୋର ବିପଦ। ମୁଁ ତ ଭଜନ, ଧ୍ୟାନ, ତପସ୍ୟା କରି ପ୍ରଭୁଙ୍କ ଠାରେ ଲୀନ ହବାକୁ ଏଠିକି ଆସିଥିଲି। ତମେମାନେ ମତେ ମୋହ ଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି।
ଶୀଘ୍ର କୁହନ୍ତୁ, କଥା କଣ?
ମୋର ମାନସ ଚକ୍ଷୁରେ ଦେଖୁଛି, ଆସନ୍ତା 12 ବର୍ଷ ଯାଏ ବର୍ଷା ହେବ ନାହିଁ। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତମ ସମସ୍ତଙ୍କର କଣ ହବ? ଆହା, ହେ ପ୍ରଭୁ, ଦୟା କର ଏଇ ନିରୀହ ଜୀବମାନଙ୍କ ଉପରେ। ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ।
ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ।
ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କଣ କରିପାରିବି?
ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଁ ହଁ, ଆମେ ଯିବୁ, ଆମେ ଯିବୁ।
ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ହଁ, ଏଇଠୁ 4 କୋଶ ଦୂରରେ ଗୋଟାଏ ନଦୀ ଅଛି। ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ହଁ, ପ୍ରଥମେ କିଏ ଯିବ?
ମୁଁ ଯିବି। ମୁଁ ଯିବି। ନା, ମୁଁ ଯିବି। ହଁ, ମୁଁ ଯିବି। ନା, ମୁଁ ଆଗ। ମୁଁ ଯିବି, ମୁଁ ଯିବି, ଆଉ ମୁଁ ଯିବି।
ପ୍ରଥମେ ଏଇ ଶିଙ୍ଗି ମାଛ ଯିବ। ହଁ।
ମୁଁ ଯିବି, ନଦୀକି ଯିବି, ମଜା ହବ।
ସତରେ ମହାରାଜ କେତେ ଭଲ।
ଆମ ପାଇଁ କେତେ କଷ୍ଟ କରୁଛନ୍ତି ସିଏ।
ପୁଣ୍ୟାତ୍ମା ସେ, ପୁଣ୍ୟ ତ କରିବେ ହିଁ କରିବେ।
ଓହୋ, କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ଏବେ ଖାଲି ପେଟ ପୁରା ଭୋଜନ ଆଉ ସୁଖ ନିଦ୍ରା। ଆহ, କି ଆରାମ!
ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ, କଙ୍କଡ଼ା ଆଉ କଇଁଛ ଖାଉଥିଲା ଆଉ ମନେ ମନେ ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ଆଉ ବଗ ସେଇ ବୁଢ଼ା କଙ୍କଡ଼ାଟାକୁ ଆଣି ନିଜ ଗଛରେ ପହଞ୍ଚିଗଲା।
ଏତେ ମାଛ କଣ୍ଟା! ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏଁ ମୂର୍ଖ ଭାବି ଠକୁଥିଲା।
ଇଏ କଣ କରୁଛ? ଇଏ କଣ କରୁଛ? ଇଏ କଣ କରୁଛ?
ରେ ଧୂର୍ତ୍ତ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ।
ବୁଝିଲୁ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଦୟା କର, ଦୟା କର। ଆଉ କେବେ ତମ ପୋଖରୀକି ମୁଁ ଆଉ ଯିବିନି, ମୁଁ ଯିବିନି, ମତେ କ୍ଷମା କରିଦିଅ।
ତତେ କ୍ଷମା କରିଦେଲେ ମାଛ ମାନେ କଣ ପୁଣି ବଞ୍ଚି ଉଠିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡିବ।
ଦେଖିଲ ତ ପିଲେ, ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର କି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବାକୁ ଚେଷ୍ଟା କରିବନି। ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ।